ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 23 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଢେଙ୍କାନାଳ ଜିଲ୍ଲାରେ ପ୍ରତିଷ୍ଠା ହେବ ଆଲୁମିନିୟମ ପ୍ଲାଣ୍ଟ। ଏଥିପାଇଁ ସରକାର 1,28,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାର 40,000 ଯୁବକ ଯୁବତୀଙ୍କୁ ଚାକିରି ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ ନିୟମରେ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ପାନ୍ କାର୍ଡ ଆବେଦନ ଲାଗି ଏବେ ଆଧାର କାର୍ଡ ବାଧ୍ୟତାମୂଳକ। ଅର୍ଥାତ୍ ଏବେ ଆପଣ ନୂଆ ପାନ୍ କାର୍ଡ ଆବେଦନ କଲେ ଆପଣଙ୍କୁ ଆଧାର କାର୍ଡ ଦେବାକୁ ପଡ଼ିବ। ଜୁଲାଇ 10 ତାରିଖ ଠାରୁ ପାନ୍ କାର୍ଡ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଇରାନକୁ ଲାଗିଲା ବଡ଼ ଝଟକା। ଆମେରିକାର ଭୟରେ ଇରାନର ହାତ ଛାଡ଼ିଦେଲା ହିଜବୁଲା ସଂଗଠନ, ଯାହାଦ୍ୱାରା ଇରାନ ଏବେ ଦୁର୍ବଳ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ରଥଯାତ୍ରା ବୈଠକରେ ବଡ଼ ନିଷ୍ପତ୍ତି ନିଆଗଲା। ପୁରୀ ଜଗିବ 275ଟି ଏଆଇ କ୍ୟାମେରା। ସେପଟେ ରଥଯାତ୍ରା ସମୟରେ ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ବିଶେଷ କରି ରଥଯାତ୍ରା ସମୟରେ 10,000 ସୁରକ୍ଷା କର୍ମୀ ମୁତୟନ ହେବେ। ଡ୍ରୋନ୍ର ସହାୟତା ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟିକସ ଟଙ୍କାରୁ ମାଲାମାଲ ହେଲେ ମୋଦି ସରକାର। ଦେଶରେ 80 ଦିନରେ କେନ୍ଦ୍ର ସରକାର ପାଇଲେଣି 5.45 ଲକ୍ଷ କୋଟି ଟଙ୍କାର ଟିକସ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୋଲିସ ଉପରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ, ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ହାଇକୋର୍ଟ କହିଛନ୍ତି ଯେ ପୋଲିସ ମଧ୍ୟରାତ୍ରିରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଘରେ ବିନା ୱାରେଣ୍ଟରେ ପ୍ରବେଶ କରିପାରିବ ନାହିଁ କିମ୍ବା ତାଙ୍କ କବାଟ ବାଡ଼େଇବାର ଅଧିକାର ପୋଲିସ ପାଖରେ ନାହିଁ। ଅର୍ଥାତ୍ ଏବେ ପୁଲିସଙ୍କ ପାଖରେ ଯଦି ୱାରେଣ୍ଟି ନାହିଁ, ତେବେ ମଧ୍ୟରାତ୍ରିରେ କାହାର କବାଟ ମଧ୍ୟ ବାଡ଼େଇ ପାରିବେ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ 30 ତାରିଖ ସୁଦ୍ଧା ସବୁ ମଣ୍ଡିରୁ ଧାନ ଉଠିବ। ସେପଟେ ଖରିଫରେ 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବୁ। ରବିରେ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଥିଲୁ। ଏବେ ଜୁନ୍ 30 ତାରିଖ ସୁଦ୍ଧା ମଣ୍ଡିରେ ପଡ଼ିଥିବା ସବୁ ଧାନକୁ ଉଠାଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁମ୍ବାଇରେ ଅପରେସନ ସଫଳ ହୋଇଛି। 2 ଦିନ ପାଇଁ ମୁମ୍ବାଇ ଡାକ୍ତରଙ୍କ ତତ୍ତ୍ୱାବଧାନରେ ହସ୍ପିଟାଲରେ ରହିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ନବୀନଙ୍କ ଶରୀର ସୁସ୍ଥ ରହିଛି ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇରାନ ଉପରେ ଆମେରିକା ଆକ୍ରମଣ ପରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ ରାଷ୍ଟ୍ରପତିଙ୍କ ସହ ମୋବାଇଲରେ କଥା ହେଲେ। ସେହିପରି ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ କରିବା ପାଇଁ ଇରାନ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେରିକା ଦେଲା ବଡ଼ ଝଟକା। ଓଡ଼ିଶା ଯାଉଥିଲେ ରାତିରେ ବାହାରେ ବୁଲନ୍ତୁ ନାହିଁ, ଆମେରିକୀୟ ନାଗରିକମାନଙ୍କୁ ସତର୍କ କରାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଭାରତ ସୁରକ୍ଷିତ ଦେଶ ନୁହେଁ ଏବଂ ଭାରତ ଭିତରେ ଥିବା ଓଡ଼ିଶା ରାଜ୍ୟ ମଧ୍ୟ ସୁରକ୍ଷିତ ନୁହେଁ। ତେଣୁ ଓଡ଼ିଶା ଯେଉଁ ଆମେରିକା ନାଗରିକମାନେ ଯାଉଛନ୍ତି, ରାତିରେ ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଆମେରିକା ସରକାର। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର 10ଟି ନୂଆ ସହରକୁ ଉଡ଼ିବ ବିମାନ। 2030 ସୁଦ୍ଧା ହେବ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ବଡ଼ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରାଯିବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଶିକିରି ଟଙ୍କା ଖର୍ଚ୍ଚ କରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ କର୍ମକ୍ଷେତ୍ରକୁ ଦୋହଲାଇଲା ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ। ଏବେ ପାଖାପାଖି 63ଟି କମ୍ପାନୀ ଭାରତରେ ନିଯୁକ୍ତି ଦେବା ବନ୍ଦ କରିଛନ୍ତି। ଯୁଦ୍ଧ ପାଇଁ ଭାରତୀୟ ଲୋକମାନେ ଅଧିକ ବେରୋଜଗାରୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 4500 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁନ୍ ମାସ 23 ରହିଛି। ସେଭଳି ପ୍ରାର୍ଥୀଙ୍କର ବୟସ 20ରୁ 28 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଗ୍ରାଜୁଏସନରେ ଡିଗ୍ରୀ ହାସଲ କରିଛନ୍ତି, ତେବେ ସେ centralbankofindia.co.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଆସନ୍ତା 1 ତାରିଖ ଠାରୁ ସବୁ ପୁରୁଣା ଗାଡ଼ିକୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ଦିଲ୍ଲୀରେ ଚଳାଚଳ କରୁଥିବା 10 ବର୍ଷ କିମ୍ବା 15 ବର୍ଷର ଅଧିକ ପୁରୁଣା ଗାଡ଼ିକୁ ଜୁଲାଇ 1 ତାରିଖ ଠାରୁ ଡିଜେଲ ପେଟ୍ରୋଲ ମିଳିବ ନାହିଁ। ଏନେଇ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ଆକ୍ରମଣ ପରେ ବଢ଼ିଲା ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲକୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ କୌଣସି ବିମାନ ଉଡ଼ିବନି। ଏବେ ଭାରତରୁ ଇସ୍ରାଏଲକୁ ବିମାନ ଚଳାଚଳ ବନ୍ଦ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ବିଶ୍ୱରେ ପଡ଼ିଲା ବଡ଼ ଚହଳ, ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ଆମେରିକା ବିରୋଧରେ ଏକାଠି ହେଲେ ପାଞ୍ଚଟି ଦେଶ, କଲେ ବଡ଼ ଘୋଷଣା। ଗୋଟିଏ ପଟେ ଆମେରିକା ଇରାନ ଉପରେ ଆକ୍ରମଣ କରୁଥିବା ବେଳେ ଅନ୍ୟପଟେ ଚାଇନା, ରୁଷିଆ, ଇରାନ, ଉତ୍ତର କୋରିଆ ଓ କ୍ୟୁବା ଆମେରିକାର ଏହି ଆକ୍ରମଣ ବିରୋଧରେ ଏକ ମୋର୍ଚ୍ଚା ଗଠନ କରିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ବଡ଼ ଯୁଦ୍ଧ ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଇରାନରୁ ଫେରିଲେଣି 1117 ଭାରତୀୟ। ଇରାନରୁ ଆସୁଥିବା ନାଗରିକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଅପରେସନ ସିନ୍ଧୁ ଅନୁଯାୟୀ ଇରାନରୁ ଚାରୋଟି ପର୍ଯ୍ୟାୟରେ ମୋଟ 1117 ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀ ଭାରତ ଆସିଛନ୍ତି, ଯାହାଦ୍ୱାରା ଏଭଳି ପ୍ରଧାନମନ୍ତ୍ରୀ ମିଳିବା କଷ୍ଟକର ବୋଲି ଇରାନରୁ ଆସିଥିବା ନାଗରିକମାନେ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶାନ୍ତି ପଥକୁ ଫେରି ଆସୁ ଇରାନ, ନଚେତ ଆହୁରି ବଡ଼ ଆକ୍ରମଣ ହେବ ବୋଲି ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଆସନ୍ତା 25 ତାରିଖରେ ସମ୍ବିଧାନ ହତ୍ୟା ଦିବସ ପାଳିବେ ରାଜ୍ୟ ସରକାର। ଜରୁରୀକାଳୀନ ସ୍ଥିତିର 50 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଏବେ ସମ୍ବିଧାନ ହତ୍ୟା ଦିବସ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖ ଯାଏଁ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 92,430 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,830 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାଗଣା ଘର ପ୍ରଦାନ କରାଯାଇଛି। ସେପଟେ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣପୁର ଓ ଚିଲିକା ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଓ ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାର ପାଖାପାଖି 50,000 ପରିବାରକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଛି। ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ କହିନିଅନ୍ତୁ। ସେପଟେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଏବେ 1,20,000 ଟଙ୍କା ପ୍ରଦାନ କରାଯାଇଛି। 20 ତାରିଖରୁ ସବୁ ଜିଲ୍ଲାର ହିତାଧିକାରୀଙ୍କୁ, ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ବଣ୍ଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆମେରିକାର ରାଗ ଇସ୍ରାଏଲ ଉପରେ ସୁଝାଇଲା ଇରାନ। ଆମେରିକା ଉପରେ ଇରାନ ଆକ୍ରମଣ ନ କରି ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଛି। ଇସ୍ରାଏଲର 30ଟି ସ୍ଥାନକୁ 30ଟି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିଛି ଇରାନ, ଯାହାଦ୍ୱାରା ଇସ୍ରାଏଲର ଅଧିକ କ୍ଷତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଉପରେ କଡ଼ା ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶର ତିନୋଟି ଘରୋଇ ବ୍ୟାଙ୍କରେ ଓଡ଼ିଶା ସରକାର ଜମା କରିବେନି କୌଣସି ସରକାରୀ ଟଙ୍କା। କାରଣ ଗତ 2 ବର୍ଷ ମଧ୍ୟରେ କିଛି ପ୍ରମୁଖ ସରକାରୀ ଯୋଜନାରେ ଖରାପ ପ୍ରଦର୍ଶନ ଯୋଗୁଁ ଓଡ଼ିଶା ସରକାର ଆଇସିଆଇସିଆଇ ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ, ଏକ୍ସିସ୍ ବ୍ୟାଙ୍କକୁ ପ୍ୟାନେଲରୁ ହଟାଇ ଦେଇଛନ୍ତି, ଯାହାଦ୍ୱାରା ଏବେ ଏହି ବ୍ୟାଙ୍କରେ ଆଉ ସରକାର କୌଣସି ସରକାରୀ ଟଙ୍କା ଜମା କରିବେନି ଏବଂ ଯଦି ଏହି ବ୍ୟାଙ୍କରେ କୌଣସି ସରକାରୀ ଅଫିସର ନିଜର ସରକାରୀ ଟଙ୍କା ରଖିଛନ୍ତି, ତେବେ ତୁରନ୍ତ ଉଠାଇବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଚାକିରି ଆବେଦନ ବୟସ 42କୁ ବୃଦ୍ଧି ପରେ ପ୍ରଥମ ଥର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ପୂରଣ ହେବ ଏବେ 506ଟି ସହକାରୀ ପ୍ରାଣୀ ଚିକିତ୍ସକ ପଦବୀ। ରାଜ୍ୟରେ ଦୀର୍ଘ ଦିନ ହେବ ଖାଲି ପଡ଼ିଥିବା 506ଟି ସହକାରୀ ପ୍ରାଣୀ ଚିକିତ୍ସକ ପଦବୀ ପୂରଣ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପରିସ୍ଥିତି ନିୟନ୍ତ୍ରଣ ବାହାରେ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ଜାତିସଂଘର ଚିନ୍ତା ବଢ଼ିଲା। ଆମେରିକା ଯୁଦ୍ଧ ବନ୍ଦ କରୁ ବୋଲି ଜାତିସଂଘ ଅପିଲ କରିଛି। ପରବର୍ତ୍ତୀ ଖବର, ଇସ୍ରାଏଲ, ଇରାନ, ଆମେରିକା, ଭାରତରେ ଯୁଦ୍ଧର ପ୍ରଭାବ। ମଝି ଆକାଶରୁ ଫେରିଲା ବିମାନ। ସେପଟେ ବ୍ରିଟିଶ ଇଣ୍ଡିଆ ବିମାନ ଏବେ ଲଣ୍ଡନ ଯିବା ପରିବର୍ତ୍ତେ ଅଧାରୁ ଫେରି ଆସିଛି। ଯୁଦ୍ଧ ଚାଲିଥିବା କାରଣରୁ ଏବେ ଲଣ୍ଡନକୁ ଭାରତରୁ ବିମାନ ଚଳାଚଳ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଓଡ଼ିଶାର ଏମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଓଡ଼ିଶାର ଚାଷୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବ ସରକାର ତୁଳନାରେ ଚଳିତ ଥର ବିଜେପି ସରକାରରେ ଓଡ଼ିଶାର ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିଦିଆଯାଇଛି। ଏବେ ଦେଶର 12 କୋଟି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ମିଳିବ। ଓଡ଼ିଶାର ପାଖାପାଖି ଅଧିକ 38ରୁ 39 ଲକ୍ଷ ଚାଷୀଙ୍କୁ ଚଳିତ ଥର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ। ଯେଉଁମାନେ eKYC କରିନାହାନ୍ତି, ଯଥାଶୀଘ୍ର ସେମାନେ eKYC କରାଇ ନିଅନ୍ତୁ, କାରଣ ଗୋଟିଏ ସପ୍ତାହ ମଧ୍ୟରେ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ ସ୍ଥିତି ଭିତରେ ଇରାନରେ ଭୟଙ୍କର ଭୂମିକମ୍ପ ହୋଇଛି। ଭୂମିକମ୍ପ କାରଣରୁ ଅନେକ ଘର ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଟଳିଲା ବନ୍ୟା ସ୍ଥିତି, ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ଏବେ ବି ତଳିଆ ଅଞ୍ଚଳରେ ପାଣି ଭରି ରହିଛି, ଲୋକ ହେଉଛନ୍ତି ହନ୍ତସନ୍ତ। ଗୋଟିଏ ପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ହ୍ରାସ ପାଉଥିବା ବେଳେ ଅନ୍ୟପଟେ ଭୋଗରାଇ ବ୍ଲକ ଅଞ୍ଚଳରେ 10ରୁ ଅଧିକ ପଞ୍ଚାୟତ ବନ୍ୟା ପାଣି ମାଡ଼ି ରହିଛି। ବନ୍ୟା ପାଣି ପାଇଁ ଲୋକଙ୍କୁ ଶୁଖିଲା ଖାଦ୍ୟ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପରିସ୍ଥିତି ମଧ୍ୟରେ କେତେ ରହିଛି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ଜାଣି ନିଅନ୍ତୁ। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରା ସମୟରେ ସମୁଦ୍ର ତଟରେ ମୁତୟନ ହେବେ କୋଷ୍ଟଗାର୍ଡ। 69ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, 64ଟି ଆମ୍ବୁଲାନ୍ସ, 265 ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା, 378 ଅତିରିକ୍ତ ଡାକ୍ତର ଓ ପାରାମେଡ଼ିକାଲ ଷ୍ଟାଫ ରହିବେ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର କେନ୍ଦୁପତ୍ର ତୋଳାଳିଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 22ଟି ଜିଲ୍ଲାରେ 19ଟି ଡିଭିଜନ ଅଧୀନରେ ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ ହେଉଛି କେନ୍ଦୁପତ୍ର। ତେଣୁ କେନ୍ଦୁପତ୍ର ତୋଳାଳିଙ୍କ ବ୍ୟାଙ୍କ ଖାତାକୁ 41 କୋଟି 17 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଦ୍ୱାରା ଅନେକ କେନ୍ଦୁପତ୍ର ତୋଳାଳିଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କାରୁ 14,000 ଟଙ୍କା ପର୍ଯ୍ୟନ୍ତ ଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଛି କି ନାହିଁ। ପରବର୍ତ୍ତୀ ଖବର, ଆମେରିକାରେ ତ ଦଙ୍ଗା ହେଉଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଟାର୍ଗେଟ କରି କହିଛନ୍ତି। ଆମେରିକା ସରକାର ନିଜ ନାଗରିକମାନଙ୍କୁ ଓଡ଼ିଶା ଯିବା ପାଇଁ ବାରଣ କରିଛନ୍ତି। ଓଡ଼ିଶାରେ ଲୋକମାନେ ସୁରକ୍ଷିତ ନାହାନ୍ତି, ତେଣୁ ଓଡ଼ିଶା ନ ଯିବା ପାଇଁ ପରାମର୍ଶ ଦେଇଛି ଆମେରିକା। ଅନ୍ୟପଟେ ଓଡ଼ିଶା ଭଳି ପରିବେଶ ସାରା ପୃଥିବୀରେ ମିଳିବ ନାହିଁ। ଅନ୍ୟପଟେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ଆମେରିକାକୁ ଟାର୍ଗେଟ କରି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକର ଏକର ଜମିରେ ଧାନ ବିହନ ଓ ତଳି ନଷ୍ଟ, ଲଗାଣ ବର୍ଷା ହେଲା କାଳ, ଚିନ୍ତାରେ ଚାଷୀ, ଆରମ୍ଭ ହେଲା ଚାଷୀଙ୍କ ଦାବି। ସେପଟେ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ଚାଷ ଜମିରେ ପାଣି ଭରି ଏକର ଏକର ଜମିରେ ବିହନ ନଷ୍ଟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଣାଇଗଡ଼ରେ, ଯାହାଦ୍ୱାରା ଚାଷୀମାନେ ଏବେ କ୍ଷତିପୂରଣ ଦାବି କରିଥିବାର ଜଣାପଡ଼ିଛି।